ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା 14 ଜୁଲାଇରେ ଆପଣଙ୍କ ଭାଗ୍ୟରେ ଅନେକ ଶୁଭ ପରିବର୍ତ୍ତନ ହେବାକୁ ଅଛି। ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ଆସିବ ଯାହାର ଆପଣ ଆଶା ବି କରିନଥିବେ। ବହୁତ ଦୁଃଖ, ବହୁତ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ତଥାପି ଆଗକୁ ଆପଣଙ୍କ ସମୟ ଏବେ ତ ରାଶିଚକ୍ର ଅନୁସାରେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହୁଅଛି। ଏପରି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଯାହାର ଆପଣ ଆଶା ମଧ୍ୟ କରିନଥିବେ। ପ୍ରତିଟି କ୍ଷେତ୍ର ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସମସ୍ୟା ରହିଥିଲା, ଆପଣ ଗତି କରୁଥିଲେ, ଆପଣଙ୍କ ମଧ୍ୟରେ ଆପଣ ଉର୍ଜାରେ କମ୍ ଅନୁଭୂତ କରୁଥିଲେ, କିନ୍ତୁ ଆଜିଠାରୁ ଆପଣଙ୍କ ଜୀବନରେ ଅନେକ କିଛି ଶୁଭ ପରିବର୍ତ୍ତନ ଆସିବ। ଯାହା ବି କିଛି ବାଦ ବିବାଦ ଚାଲୁଅଛି, ତାହା ଦୂର ହେବ। ତା ସହିତ ସନ୍ତାନମାନଙ୍କ ଠାରୁ କିଛି ଆନନ୍ଦ ପ୍ରାପ୍ତ କରିବେ। ତା ସହିତ ଆପଣ କିମ୍ବା ଆପଣଙ୍କ ସନ୍ତାନମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ତାକୁ ସଫଳତା ନିଶ୍ଚୟ ମିଳିବ। ତା ସହିତ ଖେଳ, ପ୍ରତିଯୋଗିତା ଏହିସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଆଜିଠାରୁ ଜୁଲାଇ ମାସର ଶେଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କ ଯୋଜନା ସଫଳତା ହେବ, ଏହି କଥାକୁ ଆପଣ ଅନୁଭବ ମଧ୍ୟ କରିପାରିବେ। ବରିଷ୍ଠ କ୍ଷେତ୍ରର କର୍ମଚାରୀମାନଙ୍କ ପାଖରୁ ଆପଣ ସମ୍ମାନିତ ହେବେ। ବେପାର ଏବଂ ବ୍ୟବସାୟରେ ଉନ୍ନତି ଲାଭ କରିବେ। ତା ସହିତ ମନ ମୁତାବକ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଋଣ ଭାର କମିଯିବ। ଆପଣ ଯାହା ବି କିଛି ଋଣ କରଜ କରିଥିଲେ, ଏବେ ଆପଣ ଋଣ ଭାରରୁ ଭରଣ କରିପାରିବେ। ତା ସହିତ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଆଗ୍ରହ ଆସିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟରେ ଅତିବାହିତ କରିବେ। ପାରିବାରିକ କଳହ ଏବଂ ବିବାଦ ସବୁ ଦୂରୀଭୂତ ହେବ। କୋର୍ଟ କଚେରୀ ମାମଲାରେ ଆପଣ ସଫଳତା ଲାଭ କରିବେ। ତା ସହିତ ପୈତୃକ ସମ୍ପତ୍ତି ପାଇଁ ଯଦି ଭାଇଙ୍କ ସହିତ ବିବାଦ ଲାଗିଥିଲା, ତାହା ମଧ୍ୟ ଦୂର ହେବ। ସେଥିରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଯଦି ଭଲ ଭାବେ କଠିନ ପରିଶ୍ରମ କରନ୍ତି, ତାହେଲେ ସେମାନେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଘରୋଇ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ସାଥୀଙ୍କର ସହାୟତା ପ୍ରାପ୍ତି ହେବ। ଆଗକୁ ଦେଖିବେ ଯେ ଆପଣଙ୍କର ପ୍ରିୟଜନ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ କହିନଥିଲେ, କିନ୍ତୁ ଆପଣଙ୍କ ପାଖକୁ ସାହାଯ୍ୟର ହାତ ବଢ଼ିବ। ଆପଣ ଯଦି ନୂତନ କର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଥିରେ ସଫଳତା ନିଶ୍ଚୟ ହାସଲ କରିବେ। କୌଣସି ପାର୍ଟି ଫଙ୍କସନରେ ଆପଣ ଯୋଗଦାନ କରିପାରିବେ। ଜାଗା, ଜମି, ଉଚ୍ଚସ୍ତରୀୟ ଯାନ ଆଦି ଆପଣ କ୍ରୟ କରିପାରନ୍ତି। ଏପରି ମଧ୍ୟ ଆପଣ କରିବା ପାଇଁ ଯୋଗ ବନୁଅଛି। ତା ସହିତ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ରାଜନୀତି କ୍ଷେତ୍ରରେ ମିଳିବ। ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି ଏବଂ ସଫଳତା ହାସଲ କରିବେ। ବ୍ୟବସାୟୀମାନେ ଅଧିକରୁ ଅଧିକ ଲାଭ ପ୍ରାପ୍ତି କରିବେ। ତା ସହିତ ଆପଣ ଯଦି ନୂଆ କିଛି ପରିବର୍ତ୍ତନ କିମ୍ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ତାହା ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିବ। ତେବେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାବଧାନ ଏବଂ ସତର୍କ ରହିବାକୁ ପଡ଼ିବ। କିଛି ତ ବୁଦ୍ଧି ଖଟାଇବାକୁ ପଡ଼ିବ, ତେବେ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ଗ୍ରହ ଗୋଚର ଆପଣଙ୍କ ପାଇଁ ବହୁତ ଭଲ ସମୟ ନେଇକରି ଆସୁଅଛି। ଆପଣ ଯେଉଁ ବି କ୍ଷେତ୍ରରେ ହାତ ଦେବେ, ସେଥିରେ ଆପଣ ନିଶ୍ଚିତ ସଫଳତା ପାଇବେ। ଯଦି ଆପଣ କିଛି ବି କାମ ଅଟକି ଯାଇଥିଲା, ତାହା ଏବେ ପୂରଣ ହେବାକୁ ଯାଉଅଛି। ଆପଣଙ୍କର କିଛି ସମସ୍ୟା ଅଟୋମେଟିକଲି ସମାଧାନ ହୋଇଯିବ, ଯାହା କେବେ ଆପଣ ଭାବି ମଧ୍ୟ ନଥିବେ। ତ ଆପଣଙ୍କର ଏବେ ଭଲ ସମୟ ଆସିଅଛି। ଏବେ ଆପଣ ଆଉ ବସନ୍ତୁ ନାହିଁ। ସଦାସର୍ବଦା ଗ୍ରହମାନଙ୍କ ସ୍ଥିତି ଦ୍ୱାରା, ରାଶି ପରିବର୍ତ୍ତନ ଦ୍ୱାରା ଆପଣ ଏହା ଉପରେ ନିର୍ଭର କରି ଚାଲିଲେ ଚଳିବ ନାହିଁ। ରାଶିମାନଙ୍କ ଦ୍ୱାରା ଆମର ଗ୍ରହମାନଙ୍କର ସ୍ଥିତି କିପରି ଥାଏ, ତାହା ଜାଣିଥାଉ। ଯଦି ଆପଣଙ୍କର କିଛି ଖରାପ ସମୟ ଚାଲୁଅଛି, ତେବେ ଆପଣଙ୍କୁ ସାବଧାନ ହୋଇ ଚଳିବାକୁ ପଡ଼ିବ ଏବଂ ଯଦି ଭଲ ସମୟ ରହିଅଛି, ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଆଗାମୀ ଦିନରେ ଆପଣ ନୂତନ ମିତ୍ର କରିପାରନ୍ତି। କିଛି ଅଜଣା ଲୋକଙ୍କ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଉନ୍ନତି ମଧ୍ୟ ହେବ। ଆପଣ ଧନ ଅର୍ଜନ କରିବା ପାଇଁ ନୂତନ ମାର୍ଗର ଉପାୟ ମଧ୍ୟ ପାଇବେ। ତା ସହିତ ଆପଣ ଏହି ସମୟରେ ଅସହାୟ, ଅନାଥ ମାନଙ୍କୁ ସାହାଯ୍ୟ କରନ୍ତୁ। କିଛି ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ କରନ୍ତୁ, ତେବେ ଆପଣଙ୍କୁ ବହୁତ ମଙ୍ଗଳ ହେବ। ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା, ଦୁଃଖ, ବାଧା ଥିଲା, ତାହା ସବୁ ଦୂର ହେବ। ଆଉ ଗୋଟିଏ କାମ, କୌଣସି ବୁଲା କୁକୁରକୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ବର୍ତ୍ତମାନର ସମୟ ବହୁତ ଭଲ ଅଛି ଏବଂ ଆପଣ ସବୁବେଳେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ତା ସହିତ ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ମାରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପାଇବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।